ଭାରତୀୟ ଷ୍ଟାର ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନ ଏବେ କିଛି ଏଭଳି ଏକ ସଙ୍କଟଜନକ ସ୍ଥିତି ଦେଇ ଗତି କରୁଛନ୍ତି, ଯାହାକୁ ଶୁଣିଲା ପରେ ଆପଣ କିଛି ଭାବିବା ପାଇଁ ବାଧ୍ୟ ହେବେ। କିଛି ମାସ ପୂର୍ବରୁ 2026 ଟି20 ବିଶ୍ୱକପ୍ ବିଜୟର ନାୟକ ସାଜିଥିବା ସଞ୍ଜୁ ଏବେ ଲଗାତାର ତିନୋଟି ମ୍ୟାଚ୍ରେ ବିଫଳ ହେବା ପରେ ପୁଣି ଥରେ ସମାଲୋଚନାର ଶିକାର ହୋଇଛନ୍ତି। ଅନ୍ୟପଟେ 15 ବର୍ଷୀୟ ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ନିଜର ଚମତ୍କାର ବ୍ୟାଟିଂ ଜରିଆରେ ଟିମ୍ ଇଣ୍ଡିଆର କବାଟ ଠକ୍ ଠକ୍ ଆରମ୍ଭ କଲେଣି। 2026 ଟି20 ବିଶ୍ୱକପ୍ ସଞ୍ଜୁଙ୍କ କ୍ୟାରିୟର ପାଇଁ ଏକ ସ୍ୱର୍ଣ୍ଣିମ ସମୟ ଥିଲା। ସେହି ଟୁର୍ଣ୍ଣାମେଣ୍ଟରେ ସେ ପାଞ୍ଚଟି ମ୍ୟାଚ୍ ପ୍ରାୟ 200ଟି ଷ୍ଟ୍ରାଇକ୍ ରେଟ୍ରେ 321 ରନ୍ ସଂଗ୍ରହ କରିଥିଲେ। ସେମିଫାଇନାଲ ଏବଂ ଫାଇନାଲରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ପାଳି ଭାରତକୁ ବିଶ୍ୱ ବିଜୟୀ କରିବା ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ଯେଉଁଥିପାଇଁ ତାଙ୍କୁ ପ୍ଲେୟର ଅଫ୍ the tournament ଘୋଷଣା କରାଯାଇଥିଲା। ଆଇପିଏଲ୍ 2026 ମଧ୍ୟ ଚେନ୍ନାଇର ସୁପର କିଙ୍ଗ ପାଇଁ ସେ 447 ରନ୍ କରି ନିଜର ଫର୍ମ ବଜାୟ ରଖିଥିଲେ। କିନ୍ତୁ ଆୟାରଲାଣ୍ଡ ଗସ୍ତଠାରୁ ସଞ୍ଜୁଙ୍କ ବ୍ୟାଟ୍ ଯେମିତି ଶାନ୍ତ ପଡ଼ିଯାଇଛି। ଶେଷ ତିନୋଟି ଆନ୍ତର୍ଜାତିକ ପାଳିରେ ସେ ମାତ୍ର 6 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ସଞ୍ଜୁଙ୍କ କ୍ୟାରିୟରରେ ଏହି ଅସ୍ଥିରତା ପୂର୍ବରୁ ମଧ୍ୟ ଅନେକ ଥର ଦେଖିବାକୁ ମିଳିଛି, ଯାହା ଏବେ ଚୟନକର୍ତ୍ତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ସଂଘର୍ଷ ଭାରତୀୟ କ୍ରିକେଟର ବେଞ୍ଚ ଷ୍ଟ୍ରେନ୍ଥକୁ ଦର୍ଶାଉଛି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି20ର ପ୍ଲେଇଂ ଇଲେଭେନ୍ ହିଁ ସ୍ପଷ୍ଟ କରିବ ଯେ ଭାରତୀୟ କ୍ରିକେଟ କେଉଁ ଦିଗରେ ଗତି କରୁଛି। ସଞ୍ଜୁଙ୍କୁ ଆଉ ଏକ ସୁଯୋଗ ମିଳିବ ନା ବୈଭବ ଆଗମନ ହେବେ, ତାହା ଦେଖିବାକୁ ବେଶ୍ ରୋମାଞ୍ଚକ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।